ବିକ୍ରି କରିଦେଲ?
ହଁ।
କିନ୍ତୁ କାହିଁକି?
ସେସବୁ ବିଷୟରେ ତୋର କିଛି ଜାଣିବା ଦରକାର ନାହିଁ, ମୁଁ ଆସୁଛି।
ଜିତ ବାବୁ, ଆମ ବାହାଘର।
ବାହାଘର? କାହା ବାହାଘର?
ତମର ମୋର ବାହାଘର। ଜିତ ବାବୁ, ତମେ ଏମିତି ହସୁଛ?
ହସିବା କଥା କହୁଛୁ ଯେତେବେଳେ, ହସିବିନି କେମିତି?
ମାନେ?
ଶୁଣ, ତୁ କେବେ ତୋ ଅଗଣାରେ ଠିଆ ହେଇ ଆକାଶର ଜହ୍ନକୁ ଦେଖିଛୁ? ଜହ୍ନକୁ ଧରିବା ପାଇଁ କେବେ ହାତ ବଢେଇଛୁ?
ଜିତ ବାବୁ, ତମେ ସବୁ କଣ କହୁଛ?
ଜହ୍ନ ତୋ ଠାରୁ ଯେତିକି ଦୂରରେ, ମୁଁ ବି ତୋ ଠାରୁ ସେତିକି ଦୂରରେ। ଯେତେ ଚେଷ୍ଟା କଲେ ବି ତୁ ଯେମିତି ଜହ୍ନକୁ ଛୁଇଁ ପାରିବୁନି, ଠିକ ସେମିତି ଏ ଜନ୍ମରେ ତୁ ମତେ କେବେ ବି ପାଇପାରିବୁନି। ଭୁଲିଯା, ଭୁଲିଯା ଜିତକୁ ସବୁଦିନ।
ନାଇଁ ଜିତ ବାବୁ, ତମେ ସେମିତି କୁହନି। ଏ ଦୁନିଆ ମୋ ପାଇଁ ଓଲଟ ପାଲଟ ହେଇଯାଇପାରେ, ଏ ସୁମନ ଜଳି ପଡି ମୁଠିଏ ପାଉଁଶ ହେଇଯାଇପାରେ, ହେଲେ ସିଏ ତମକୁ କେବେ ବି ଭୁଲି ପାରିବନି।
ଠିକ ଅଛି, ତୁ ମତେ ଭୁଲି ନ ପାରୁ, ହେଲେ ମୁଁ ତତେ କୌଣସି ପରିସ୍ଥିତିରେ ବି ବାହା ହେଇପାରିବି।
କାହିଁକି ବାହା ହେଇପାରିବେନି?
ତୁ ଦେଖିଛୁ, ପାଦ ଧୂଳି କେବେ କାହା ମଥାର ଚନ୍ଦନ ସାଜିଲାନି? ତୁ ଶୁଣିଛୁ, ଝରା ଫୁଲକୁ କେବେ ମନ୍ଦିର ଭିତରେ ଜାଗା ମିଳିଲାନି?
ଯଦି ଏ ଦୁନିଆ ଆଖିରେ ମୁଁ ଗୋଟିଏ ଝରା ଫୁଲ, ସେଥିପାଇଁ ଦାୟୀ କିଏ ଜିତ ବାବୁ? ତମେ ଜିତ ବାବୁ, କେବଳ ତମେ। ତମରି ମନ ଫୁଲାଣିଆ କଥାରେ ମୁଁ ପାଗଳି ହେଇ ମୋ ଦେହ, ମୋ ମନଟାକୁ ମୁଁ ତମରି ପାଖରେ ସମର୍ପି ଦେଇଛି।
ବାହାଘର ପୂର୍ବରୁ ଯେ ନିଜକୁ ମୋ ପାଖରେ ସମର୍ପି ଦେଲା, ସିଏ ଯେ ଆଉ କାହା ପାଖରେ।
ନାଇଁ ଜିତ ବାବୁ, ତମେ ସେମିତି କୁହନି। ତମ ଛଡା ମୋ ଜୀବନରେ ଆଉ କେହି ବି ପୁରୁଷ ଆସିନାହାନ୍ତି। ତମେ ମୋ ଜୀବନ ପ୍ରଥମ ଆଉ ଶେଷ।
ଠିକ ଅଛି, ମହାସତୀର ମୁକୁଟକୁ ମୁଣ୍ଡରେ ବାନ୍ଧି ଷଷ୍ଠ ସତୀ ହେଇଯା, ହେଲେ ମୋ କଥାଟାକୁ ତୁ ଭୁଲିଯା।
କେମିତି ଭୁଲିଯିବି ଜିତ ବାବୁ? ଜିତ ନାଁଟାକୁ ଯଦି ମୁଁ ସାଦା କାଗଜରେ ଲେଖିଥାନ୍ତି, ହୁଏତ ତମ କଥା ମାନି ମୁଁ ତାକୁ ଚିରି ଫିଙ୍ଗି ଦେଇ ପାରିଥାନ୍ତି। ଜିତ ନାଁଟାକୁ ଯଦି ମୁଁ ବ୍ଲାକ୍ ବୋର୍ଡରେ ଲେଖିଥାନ୍ତି, ହୁଏତ ତମ କଥା ରଖି ମୁଁ ତାକୁ ଡଷ୍ଟର ପକେଇ ଲିଭେଇ ଦେଇ ପାରିଥାନ୍ତି। ଜିତ ନାଁଟାକୁ ମୁଁ ତମ ଛାତି ଭିତରେ ଲେଖି ଦେଇଛି। ନା ମୁଁ ତାକୁ ଚିରି ପାରୁଛି, ନା ମୁଁ ତାକୁ ଲିଭେଇ ପାରୁଛି। ମୁଁ ସତ କହୁଛି ଜିତ ବାବୁ, ତମେ ମୋ ପାଖରୁ ଦୂରେଇ ଗଲେ ମୋ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ, ଆପେ ଆପେ ମୋ ଦେହରୁ ଜୀବନଟା ଚାଲିଯିବ।
I don't care.
ଜିତ ବାବୁ, ତମେ ପରା କହୁଥିଲ ଯେ ପର୍ଯ୍ୟନ୍ତ ଏ ଦୁନିଆରେ ଜିତ ଅଛି ସେ ପର୍ଯ୍ୟନ୍ତ ସୁମନ ଥିବ। ତମେ ପରା କହୁଥିଲ ସୁମନ ନାଁଟାକୁ ତମେ ତମ ଛାତି ଭିତରେ ଏମିତି ଘର କରି ରଖିଛ ଯେ ତାକୁ କେହି ଚାହିଁଲେ ବି ଅଲଗା କରିପାରିବେନି।
ଏସବୁ ଥିଲା ଛଳନା ଆଉ ବାହାନା।
ଏ ଦୁନିଆ ଅନ୍ଧ ପଟଳି ବାନ୍ଧି ତମେ ପରା ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଛ।
ସେ ସବୁ ଥିଲା ତୋ ସାଥିରେ ମୋର ପ୍ରତାରଣା। ଏମିତି ଅନେକ ପ୍ରତାରଣା ମୁଁ ଅନେକ ଝିଅଙ୍କୁ ଆଗରୁ କରିଛି, because it's my style.
ତାହେଲେ ମତେ କଣ ବୁଝିବାକୁ ପଡିବ ତମେ ଗୋଟେ ଲମ୍ପଟ, ଚରିତ୍ରହୀନ। ଅତି କର କାହିଁକି? ମାର, ମାର ମତେ। ତମେ କଣ ଭାବୁଛ ସିନ୍ଦୁର ହଳଦୀର ରଙ୍ଗ ତମର ଯେତେବେଳେ ଯାହା ଇଚ୍ଛା ହବ ତା ମଧ୍ୟରେ ତମେ ବୋଳିଦବ? ତମେ କଣ ଭାବିଛ ଝିଅ ତମ ପାଦ ତଳର ଚପଲ, କିଛି ଦିନ ତମେ ତାକୁ ବ୍ୟବହାର କରିସାରିଲା ପରେ ଅଳିଆ ଗଦାକୁ ଫୋପାଡ଼ି ଦବ? ନାଇଁ ଠିକ ବାବୁ, ତମେ ତ ଠକି ଦେଇ ଚାଲିଗଲା ପରେ ମୁଁ ତମ ପଛେ ପଛେ ତମ ଘରକୁ ଯିବି। ତମ ଘର ଅଗଣାରେ ବସି ମୁଁ ମୋ ଅଧିକାର ପାଇଁ ଦାବି କରିବି।
କିଛି ବି ଲାଭ ହବନି।
ତମ ବାବା ମାଙ୍କ ପାଖରେ ମୁଁ ମୋ ବୋହୂ ପୁଣିଆ ପାଇଁ ଭିକ ମାଗିବି।
ଭିକ ତୋତେ ମିଳିବନି ସୁମନ। ଆମ ଘରେ ତୋତେ କେହି ବି ବୋହୂ ଭାବରେ ସ୍ୱୀକାର କରିବେନି। ମୋର ଘରେ ଟଙ୍କା।
ଏ ଟଙ୍କା?
ହଁ, ତୁ ଯଦି କହୁଛୁ ତୋ ଦେହରେ ଆଉ ତୋ ମନରେ ମୁଁ କଳଙ୍କ ବୋଳି ଦେଇଛି ବୋଲି, ତାହେଲେ ଏ ଟଙ୍କାରେ ସେ କଳଙ୍କ ସବୁ ଧୋଇ ହେଇବ।
ଏଇ ଟଙ୍କା ପାଇଁ ମୁଁ କଣ ତମକୁ ଭଲ ପାଇଥିଲି? ଏ ଟଙ୍କା ଲୋଭରେ ମୁଁ କଣ ନିନ୍ଦାର ନାଗର କାମ ଗାଁ ସାରା ବଚେଇ ଅପବାଦ? ନାଇଁ ଜିତ ବାବୁ, ତମେ ମତେ ଠକି ଦେଇ ଚାଲିଗଲା ପରେ ଇଏ ଲୋକମାନେ ମତେ କଣ କହିବେ? ମୋ ପରିବାର ମତେ କି ମୋ ପାଖରେ ଆଉ କିଛି ବି ରାସ୍ତା ରହିବନି।
ହଁ, ତୋର ବଞ୍ଚିବା ପାଇଁ ମଧ୍ୟ ଆଉ ଗୋଟେ ରାସ୍ତା ଅଛି। ତୁ ମୋ କଥା ମାନି ତୋ ପରିବାର ସିଲେକ୍ସନ ଅନୁଯାୟୀ ଆଉ କାହାକୁ ବାହା ହେଇ।
ନାଇଁ ଜିତ ବାବୁ, ତମେ ସେମିତି କୁହନି। ତମ ଛଡା ମୋ ଜୀବନରେ ଆଉ କେହି ବି ପୁରୁଷ ଆସିବେନି। ଏଇ ନିଅ ତମ ଟଙ୍କା। ହେଲେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୁଁ ତମ ସ୍ତ୍ରୀର ପରିଚୟ ଦେଇ ତମ ସାଙ୍ଗରେ ମତେ ତମ ଘରକୁ ନେଇ ଚାଲ।
ଅସମ୍ଭବ। ଦୟା ଦେଖି ଟଙ୍କା ଦେଲି, ନେଲୁନି ଯେତେବେଳେ, ମୋର ଆଉ ତତେ କିଛି କହିପାରୁନି। ଏଣି ତୋ ରାସ୍ତାରେ ତୁ, ମୋ ରାସ୍ତାରେ ମୁଁ। ବାଏ।
ଜିତ ବାବୁ!
ପୁଣି କାହିଁକି ଡାକିଲୁ?
ସତରେ କଣ ତମେ ମତେ ଠକି ଦେଇ ଚାଲିଯିବ?
Yes, because it's my style.
ତମେ ସେମିତି କୁହନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଜିତ ବାବୁ, ତମେ ମୁଁ ତମ ସ୍ତ୍ରୀର ପରିଚୟ ଦେଇ ତମ ସାଙ୍ଗରେ ମତେ ତମ ଘରକୁ ନେଇ ଚାଲ। ଏତିକି ଅନୁରୋଧ ତମେ ମୋର ରଖ, ଏତିକି ଅଳି ତମେ ମୋର ରଖ। ମୁଁ ତମ ଗୋଡ ତଳେ ପଡୁଛି।
ତାହେଲେ ତୁ ବୁଝୁନୁ କାହିଁକି? କେମିତି ତତେ ମୋ ଘରକୁ ନେବି? ଆମ ଘର ତ ଘର ନୁହଁ, ସେଇଟା ହଉଛି ଗୋଟେ ମନ୍ଦିର। ଆଉ ମନ୍ଦିର ଭିତରେ ସବୁବେଳେ ସଜ ଫୁଲକୁ ଜାଗା ମିଳେ, ଝରା ଫୁଲକୁ ନୁହଁ। ଆଉ ତୋ ପରିଚୟ ହେଲା ମନ୍ଦିର ପାଇଁ ଅଲୋଡ଼ା, ଠାକୁରଙ୍କ ପାଇଁ ଅଦରକାରୀ ଗୋଟେ ଝରା।
ଯୋଉ।